ସମସ୍ତଙ୍କୁ ବିଜେପିକରଣ କରିବାର ଅପଚେଷ୍ଟା ହଉଛି। ଯୁବକମାନଙ୍କର ବେଦନା ଏ ସରକାର ଶୁଣୁନାହିଁ। 42 ସାଲ ପାଇଁ ଦେଇଛନ୍ତି, ତାହେଲେ ଠିକ ଅଛି, ତାର ପ୍ଲସ୍ ବି ଅଛି, ମାଇନସ୍ ବି ଅଛି। ଆଗେ ଆସିବା ନୌଜବାନ ମାନେ, ଯୁବକ ମାନେ ଯୋଉ ଆଜି ବେକାର ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଯୁବକ ମାନେ ବେକାର ଅଛନ୍ତି, ସେମାନଙ୍କର ଲାଗି ବି କିଛି କର। ପ୍ରଥମେ ଆପଣ 2 କୋଟି ଯୁବକକୁ ଚାକିରି ଦେବି କହିଥିଲେ, ଆଜି 11 ବର୍ଷରେ 22 କୋଟି ଯୁବକକୁ ଚାକିରି ଦେବାର କଥା। 22 କୋଟି ଯୁବକ କଣ, 5 କୋଟି ଯୁବକକୁ ଚାକିରି ଦିଅ, ତାପରେ ଅନ୍ୟାନ୍ୟ ଯୋଜନା କର, ଆମେ ସମର୍ପଣ କରିବୁ। କିନ୍ତୁ ବେକାର, ଭାରତ ବର୍ଷର 11%ରୁ ଅଧିକ ଯୁବକ ବେକାର। ପୃଥିବୀରେ 4% ଉପରେ ଥିଲାବେଳେ ଭାରତରେ 11% ଉପରେ, ଆମ ରାଜ୍ୟରେ ମଧ୍ୟ 13% ଉପରେ। ସେ ବେକାର ଯୁବକମାନଙ୍କୁ ମଧ୍ୟ ସମ୍ବୋଧନ କର ସରକାର।
ସାର୍, ପୋଷ୍ଟ ବି କ୍ରିଏଟ୍ କରିବା ଆବଶ୍ୟକ।
ଏଇଟା କିଛି ନାହିଁ, ସମସ୍ତଙ୍କୁ ବିଜେପିକରଣ କରିବାର ଅପଚେଷ୍ଟା ହଉଛି। ସେ କଥାକୁ ସମସ୍ତେ ବୁଝିବାର କଥା।
ସାର୍, ପୋଷ୍ଟ ବି କ୍ରିଏଟ୍ କରିବା ଆବଶ୍ୟକ ରହିଛି। ସରକାରୀ ପଦପଦବୀ ପୋଷ୍ଟ ବି କ୍ରିଏଟ୍ କଲେ ସିନା ପିଲାମାନେ।
ସେଇଟା ନ କରିକି, ସେଇଟା ତ କରୁନାହାନ୍ତି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିଦେଇଛନ୍ତି ସବୁ। କଣ୍ଟ୍ରାକ୍ଚୁଆଲରେ କଣ ସମସ୍ୟାର ସମାଧାନ ହେବ? ଯିଏ 50,000 ଟଙ୍କା ପାଇବା କଥା ସେ 20,000 ଟଙ୍କା ପାଉଛି। ଏତେ ପାଠ ପଢି, ଇଞ୍ଜିନିୟରିଂ ଡିଗ୍ରୀ କରି, ଡକ୍ଟରେଟ ଡିଗ୍ରୀ କରି, MA, MSc, PhD କରି, ଡବଲ MA କରିକି ଲାଭ କଣ? ତେଣୁ ଯୁବକମାନଙ୍କର ବେଦନା ଏ ସରକାର ଶୁଣୁନାହିଁ। Main power, main production, productive value ଯୋଉଟା 35 କୋଟି କାମଗାର ଫୋର୍ସ, ମାନେ 17 କୋଟି ହାତକୁ ଯେ କମଜୋର କରିଦଉଛି, ସିଏ କଣ କରିବ?
ସାର୍, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ 500 କୋଟି ଟଙ୍କା କାଟି ଦିଆଯାଇଛି। ଏପଟେ ଡବଲ ଇଞ୍ଜିନ ସରକାର କୁହାଯାଉଛି।
ଏ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା କାଟି ଦେଇଛି। ପ୍ରଧାନମନ୍ତ୍ରୀ ସଡ଼କରୁ ବି NREG ଦେଖନ୍ତୁ ଆପଣ, NREG ରେ 70% କାଟିଦେଲେଣି। କାମ ମିଳୁନି ଲୋକଙ୍କୁ, ପଳାୟନ ହଉଛି, ଦାଦନ ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ 500 କୋଟି ଟଙ୍କାର ଟନେଲର ଅବସ୍ଥା କଣ ହେଲା। ମୁଁ ଯାଇଥିଲି ସେ ଜାଗାକୁ, ଆମର ପ୍ରେଷ୍ଟିଜିୟସ ରେଲୱେ ଲାଇନ ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ। ଆପଣ ଦେଖିଲେ, ସେ ପ୍ରୋଜେକ୍ଟ ମୁଁ ଆରମ୍ଭ କରିଥିଲି, ବଜେଟ ଅନ୍ତର୍ଭୁକ୍ତ କରିଥିଲି, ସେ ପ୍ରୋଜେକ୍ଟର ଅବସ୍ଥା କଣ? ରେଲ ମନ୍ତ୍ରୀ ବାହାଦୁରୀ ମାରୁଛନ୍ତି, କିନ୍ତୁ ଦେଖିଲା ବେଳେ ସେଇଟା କୋଲାପ୍ସ କରି ଯାଉଛି।